ମୋ ପରିଚୟଟା ସାହିତ୍ୟ ସାଂସ୍କୃତିକ ସଂଗଠନ ସମନ୍ୱୟ ପରିବାରର ମୁଁ ସଭାପତି ଏବଂ ଯାହାଙ୍କର ଆଜି ସ୍ମୃତି ସଭା ଏଠି ଆୟୋଜନ କରାଯାଇଛି, ସେ ହେଉଛନ୍ତି ଆମ ଅନୁଷ୍ଠାନର କୋଷାଧ୍ୟକ୍ଷ। ଏବଂ ଦୁଃଖର ସହିତ ମୋତେ ଆଜି କହିବାକୁ ପଡ଼ୁଛି, ମୋ ଅପେକ୍ଷା ସେ ବହୁ ବୟସରେ କନିଷ୍ଠ। ସଭା ସମିତି ହେଲାବେଳେ ସେ ପ୍ରାୟ ସିଂହଭାଗ ଦାୟିତ୍ୱ ନେଇ ସଭାରେ କେମିତି ଖାଇବା ପିଇବା ହେବ, କେମିତି ସାମ୍ବାଦିକମାନେ ଆସିବେ, କେମିତି ଖାତା ଦସ୍ତଖତ ହେବ, ଛୋଟଠାରୁ ବଡ଼ କାମ ପର୍ଯ୍ୟନ୍ତ ସବୁ ସେ କରନ୍ତି ଏବଂ କେଉଁଠି ସଭା ହେବ ସେ ସ୍ଥିର କରନ୍ତି। ତେଣୁ ସେଭଳି ଆଉ ସହଯୋଗ ଆମକୁ ମିଳିବନି କହିଲା ବେଳକୁ ମୋ ଛାତି ଫାଟି ଉଠୁଛି। ଏବଂ ଭଲରେ ମନ୍ଦରେ ସବୁବେଳେ, ଖାଲି ସେତିକି ନୁହଁ, ମୋ ଘରର ହେଉ, ଆମର ଅବିନାଶ ପରିଡ଼ା ଯିଏ ସେକ୍ରେଟାରୀ ତା ଘରର ହେଉ, ଯେତେବେଳେ ଯାହା ଘଟିବ ସେ ଯାଇ ପହଞ୍ଚି ଯାଆନ୍ତି ଆଗ। ଆଉ ଯାହା ହେଉ, ଆଜି ସେ ଆମକୁ ପଛରେ ପକାଇ ଆଗରେ ଚାଲିଗଲେ, ଦୁଃଖ ଲାଗୁଛି। ତାଙ୍କର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ପିଲାମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ଭଗବାନ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ପରିବାରକୁ ଭଲରେ ରହନ୍ତୁ, ପରିବାରକୁ ସହିବାକୁ ଶକ୍ତି ଦିଅନ୍ତୁ। ଏତିକି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଅଧିକ କ'ଣ କହିବି ତାଙ୍କ ଉପରେ?
ମୁଁ ଲଳିତ କୁମାର ପରିଜା, legal section, Odisha high court. ଆଉ ମୋର ସମ୍ପର୍କ ଦୀର୍ଘ 7 ବର୍ଷର ସମ୍ପର୍କ। ମୋର ଝିଅ ସେଠି ବାହା ହେଇଛି ତାଙ୍କ ପୁଅ ସାଙ୍ଗରେ ଏବଂ ସେ ମୋର ହିସାବରେ ସାନ ସମୁଦି ହେବେ। ଆଉ ମୁଁ ତାଙ୍କୁ ଯେତିକି ଅତି ପାଖରୁ ଜାଣିଛି, ଜଣେ ପରୋପକାରୀ ଲୋକ ଥିଲେ ଏବଂ ବହୁତ ସହନଶୀଳତା, ବହୁତ ଇଏ ଭଲ ଗୁଣ ମୁଁ ତାଙ୍କ ପାଖରେ ଦେଖିଛି। ଆଉ ଅନ୍ୟମାନଙ୍କୁ ଆପଣାର କରିକି ଚଳିବା ଭଳିଆ କ୍ଷମତା ତାଙ୍କ ପାଖରେ ଥିଲା। ଆଉ ବହୁତ ପରୋପକାରୀ ଲୋକ ଥିଲେ। ଆଉ ମୋର ମାନେ ଅତି ଗଭୀର କ୍ଷତ ହେଇଛି, ଯେଉଁଠି ମୁଁ ଆପଣଙ୍କୁ ସେଇଟା ବଖାଣି ପାରିବି ନାହିଁ କି ଯାହାଫଳରେ କି ଅତି ପରିବାର ସମସ୍ତେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ଆଉ କ'ଣ ଆଉ କହିବି ତାଙ୍କ ବିଷୟରେ, ବହୁତ ଭଲ।
ମୁଁ ନରେଶ ଚନ୍ଦ୍ର ପାଲ। ଯିଏ ଦେହତ୍ୟାଗ କରିଛନ୍ତି ତାଙ୍କର ଭାଇ, ମାମୁଙ୍କ ପୁଅ। ସେ ଜଣେ ବହୁତ ଆକ୍ଟିଭ ମେମ୍ବର ଆଉ ସବୁ କାମରେ ସେ ପ୍ରଥମ କର୍ମବୀର। ସେମାନେ ବାକ୍ୟବୀର ନୁହନ୍ତି, ଯାହା କହନ୍ତି ସେୟା କରନ୍ତି। ବହୁତ ଆକ୍ଟିଭ ମେମ୍ବର। ତାଙ୍କର ପ୍ରାୟ ସବୁ ଜାଗାରେ ଗୁଡୱିଲ୍ ଅଛି। ତାଙ୍କ ଭଲ ରିନାଉଣ୍ଡ ପର୍ସନ୍ ଜଣେ ଆଉ ସବୁଥିରେ ଆକ୍ଟିଭ। ଯେଉଁ ସାହିତ୍ୟ ସଂସଦରେ କହୁଥିଲେ, ସେ ଜଣେ ଆକ୍ଟିଭ ମେମ୍ବର। ତାଙ୍କ ଭଳି ଜଣେ ଆକ୍ଟିଭ ମେମ୍ବର ମିଳିବା ଭାରି କଷ୍ଟ। ଆଉ ତେଣୁ ତ ଦେହ ମାନେ ବହୁତ ଦୁଃଖର ସହିତ କହୁଛି, ସେଭଳିଆ ଲୋକ ଜଣେ ଚାଲିଗଲେ ଆଉ ତ ମିଳିବାରେ ମିଳିବେ ନାହିଁ। କିନ୍ତୁ କ'ଣ କହିବ ଆଉ ସେଇଟା ତ।
ମୋ ନାଁ ବସନ୍ତ କୁମାର ଜେନା। ଶରତ ଚନ୍ଦ୍ର ଜେନା ମୋ ସାନ ଭାଇ। ଆଉ ତାର ଏଇ ଆଜି ଦ୍ୱାଦଶ ତାର ଆମେ ପାଳନ କରୁଛୁ ଆଉ ପିଠାପୁର ରାଧାକୃଷ୍ଣ ମନ୍ଦିରରେ। ଆଉ ସେ ଏଇଠି ଚାଲିଯିବା ପରେ ଆମେ ହତୋତ୍ସାହ ହେଇଯାଇଛୁ ଆଉ ତାର ସଦ୍ଗତି କାମନା କରୁଛୁ।